ଶ୍ରୀ ଗଣେଶାୟ ନମଃ। ଶ୍ରୀ ଗଣେଶଙ୍କ ସ୍ତୁତି। ଜୟ ଜୟ ଗଣନାଥ ଗିରିଜାନନ୍ଦନ, ଜୟ ଜୟ ଗଣନାଥ ପ୍ରଭୁ ଗଜାନନ। ଇନ୍ଦୁର ବାହନ ଚତୁର୍ଭୁଜ ଲମ୍ବୋଦର, ବକ୍ରତୁଣ୍ଡ କୁନ୍ତଧାରୀ ପ୍ରଭୁ ଗଣେଶ୍ୱର। ରତ୍ନର କଠଉ କଞ୍ଜ ଚରଣେ ଶୋଭଇ, ସୁବର୍ଣ୍ଣ ପଇତା ସ୍କନ୍ଧେ ସଦା ବିରାଜଇ। ଗଣ୍ଡସ୍ଥଳୁ ମକରନ୍ଦ ଝରେ ନିରନ୍ତର, କଣ୍ଠରେ ମୁକୁତାହାର କର୍ଣ୍ଣରେ କୁଣ୍ଡଳ। ଅମୃତର ଲଡ଼ୁ ହସ୍ତେ ଧର ବିଶ୍ୱମୂର୍ତ୍ତି, ଶୁଦ୍ଧ ସୁବର୍ଣ୍ଣ ପ୍ରାୟକ ଅପଘନ କାନ୍ତି। ଅଯୋନି ସମ୍ଭୂତ ପ୍ରଭୁ ସର୍ବଗ୍ରେ ପୂଜ୍ୟ, ଦ୍ୱିଦନ୍ତ ଅଙ୍କୁଶ ପାଶ ହସ୍ତ ବିଘ୍ନରାଜ। ମାତା ଆଜ୍ଞା ଦ୍ୱାର ଜଗି ପିତୃଦ୍ରୋହୀ ହେଲ, ପିତାଙ୍କ ସଙ୍ଗତେ ରଣ ଘୋରତର କଲ। କୋପଚିତ୍ତେ ମହାଦେବ ଛେଦିଲେ ମସ୍ତକ, ପରେ ଜାଣି ନିଜ ସୁତ କଲେ ମନସ୍ତାପ। ଉପାୟ ଖୋଜିଲେ ହର ଗୌରୀ ବସିଣ, ଶେଷେ ଗଜ ମୁଣ୍ଡ ଯୋଡ଼ି ଦେଲେ ଜୀବଦାନ। ଦେବ ଦେବ ମହାଦେବ ଦେଲେ ଭାବେ ବର, ସିଦ୍ଧଦାତା ବୁଦ୍ଧିଦାତା ହେଲ ବିଦ୍ୟାଧର। ତୁମ୍ଭଙ୍କୁ ସେବିଲେ ମୂର୍ଖ ହୁଅଇ ପଣ୍ଡିତ, ବୁଦ୍ଧି ବିଦ୍ୟା ଅଷ୍ଟ ସିଦ୍ଧି ହୁଅଇ ପ୍ରାପତ। ସର୍ବକାର୍ଯ୍ୟେ ତୁମ୍ଭ ପୂଜା ହୁଏ ସର୍ବଗ୍ରେ, ତୁମ୍ଭଠାରେ ଯେହୁ ଦ୍ରୋହୀ ମୂର୍ଖ ହୁଏ ଭବେ। ଜ୍ଞାନେ ହରାଇଲ ଜ୍ୟେଷ୍ଠ ଭ୍ରାତାଙ୍କୁ ସହଜେ, କବି ପଣ୍ଡିତ ଯେ ଆଗ ତୁମ୍ଭ ପାଦ ପୂଜେ। ଶୁକ୍ଳ ଚତୁର୍ଥୀରେ ଯିଏ ତୁମ୍ଭ ବ୍ରତ କରେ, ତାର ସମ ପୁଣ୍ୟବନ୍ତ ନାହିଁ ଏ ସଂସାରେ। ବିଦ୍ୟାର ଭଣ୍ଡାର ଆହେ କରୁଣା ସାଗର, ଅସମତା କେବେ ନାହିଁ ଦୃଷ୍ଟିରେ ତୁମ୍ଭର। ଦେବୀ ପାର୍ବତୀଙ୍କ ଅଙ୍ଗ ମଉଳିରୁ ଜାତ, ତେଣୁ କରି ଖ୍ୟାତ ହେଲ ଅଜନି ସମ୍ଭୂତ। ତୁମ୍ଭଙ୍କୁ ସେବିଲେ ହର ଗୌରୀ ସନ୍ତୋଷ, ତୁମ୍ଭଙ୍କୁ ସେବିଲେ ପଞ୍ଚ ଦେବତା ବିତୋଷ। ତାଣ୍ଡବ ନୃତ୍ୟ ଆରମ୍ଭ କଲେ ତ୍ରିଲୋଚନ, ମାତା ଅମ୍ବିକା ଯେ ତହିଁ ଦେଲେ ଯୋଗଦାନ। କାର୍ତ୍ତିକେୟ କାହିଁ ଥିଲେ ଆରମ୍ଭିଲେ ନୃତ୍ୟ, ଧୀରେ ଧୀରେ ଅନ୍ୟମାନେ ତହିଁ ଦେଲେ ଚିତ୍ତ। ପ୍ରଳୟ ଅବଶ୍ୟମ୍ଭାବୀ ଜାଣି ଗଜମାଥ, ଢଳି ଢଳି ନୃତ୍ୟ କରି ହେଲ ଉପସ୍ଥିତ। ସକଳଙ୍କୁ ନୃତ୍ୟରୁ ଯେ କଲେ ନିବାରିତ, ନିଶ୍ଚିନ୍ତ ପ୍ରଳୟେ ବିଘ୍ନ ଘଟିଲା ତୁରିତ। ତେଣୁ କରି ବିଘ୍ନ ରାଜ ନାମ ଦେଲେ ହର। ତୁମ୍ଭଙ୍କୁ ସେବିଲେ ସର୍ବ ବିଘ୍ନ ହୁଏ ଦୂର। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣିବ କାହିଁ? ଚରଣେ ଶରଣ ଗଲି କର ମୋତେ ତ୍ରାହି।
ଶ୍ରୀ ଗଣେଶଙ୍କ ଜନ୍ମଚରିତ।
ଋଷିଗଣ ମାନେ ସର୍ବେ ଆନନ୍ଦିତ ମନ, ସନତ କୁମାରେ ଚାହିଁ କହନ୍ତି ବଚନ। ଭୋ ଦେବ କଥା ଗୋଟିଏ ବୁଝାଇ କହିଣ, ମନରୁ ସନ୍ଦେହ ଆମ୍ଭ ଦିଅ ଦୂରେଇଣ। କାର୍ତ୍ତିକେୟଙ୍କର ଜନ୍ମ ଶୁଣି ତୋଷ ମନ, ଶୁଣି ଆନନ୍ଦ ହୋଇଲା ସବୁଙ୍କରି ମନ। ଗଣେଶଙ୍କ ଜନ୍ମ ଶୁଣିବା ପାଇଁ କି ମନ, କେଉଁ ପରି ଗଜାନନ ହୋଇଲେ ଜନମ। କି ନିମନ୍ତେ ଗଜ ମୁଣ୍ଡ ହେଲା ତାହାଙ୍କର, ସଂଶୟ ଉପୁଜେ ଏଣୁ ମନରେ ଆମ୍ଭର। ଦୟା ପରବଶ ହୋଇ ବୁଝାଇଣ ଦିଅ, ଆମ୍ଭ ମନରୁ ସଂଶୟ ଦୂରେଇଣ ନିଅ। ମହାପୁଣ୍ୟବାନ ତୁମ୍ଭେ ସର୍ବ ଋଷିବର, ଗଣେଶ ଗାଥା ଶ୍ରବଣେ ମନ ଯେ ତୁମ୍ଭର। ଯା ଗର୍ଭେ ଅଛଇ ରହି ବିଦ୍ୟାର ଭଣ୍ଡାର, 14 ଭୁବନେ ପୂଜ୍ୟ ସେହି ଗଣେଶ୍ୱର। ମୋତେ ଯେବେ ଦେବ ତୁମ୍ଭେ ପ୍ରସନ୍ନ ହୋଇବ, ତୁମ୍ଭର ଆଗରେ ମୁହିଁ ବଖାଣିବ ସର୍ବ। କହି ସନଧାତା ସୁତ ଚକ୍ଷୁ କୁମୁଦିଲେ, ଏକ ଦିନରେ କହନ୍ତି ଦେବ ପଞ୍ଚାନନ। କୁମାରଙ୍କୁ ତାହାଙ୍କର ପାଶକୁ ରାଇଣ, ନିଶ୍ଚିନ୍ତ ଏହି ସ୍ଥାନରେ ତୁହି ଥାଅ ରହି। ଯାଉଅଛୁ ଆମ୍ଭେ ଏବେ ଭ୍ରମିବାର ପାଇଁ। ଆନନ୍ଦେ ଦେବୀଙ୍କୁ ନିଜ କୋଳେ ବସାଇଲେ। ପର୍ବତ ଚୂଡ଼ାରୁ ଧୀରେ ତଳକୁ ଖସିଲେ। ବୃଷଭ ପୃଷ୍ଠେ ବସିଣ କରନ୍ତି ଗମନ। ଗମନ୍ତେ କଇ ବଚନ ପଡ଼ିଲା ନୟନ। ଏ ଉପବନରେ ନାମ କର୍ଦମ ଅଟଇ। କର୍ଦମ ନାମେ ତପସ୍ୱୀ ରହୁଥିଲେ ତହିଁ। ପଞ୍ଚାନନ ସେ କାନନେ ପରବେଶ ହେଲେ। ଅନେକ ପ୍ରମଥ ତାଙ୍କ ସଙ୍ଗ ଦେଖିଥିଲେ। ପରିମଳ ଦିଶୁଅଛି ନାନା ତରୁମାନ, ଆମ୍ବ ଜାମୁ ନଟି କାଳ ପୁଣି ରମ୍ଭାବଣ। ଭଲାତକ କରମଙ୍ଗା ଦାରାକ୍ଷ ଖଜୁରୀ, ମୁନିଙ୍ଗା ଗୁବାକ ତାଳ କମଳା ସପୁରୀ। ସ୍ୱାଦୁକର କୋଳି ଟଭା ଯେ ପାରି ଉଦ୍ରକ, କମଳା ଲେମ୍ବାଉ ପୁଣି ମହୁଲ କଇଥ, ମହୁଲ କଇଥ ମାଧବୀ ଯେ ନାଗେଶ୍ୱର। ପାଟଳି କଦମ୍ବ ଦଇ କଦମ୍ବ ମନ୍ଦାର, ମାଳତୀ ବଣ ମଲ୍ଲିକାଙ୍କୁ ଯେ ଯାଇ ମଲ୍ଲି। ତରାଟ ପୁଷ୍ପ ନାନା ଯେ ତରୁମାନ ଜାତି, ଧୀରେ ଧୀରେ ମୃତ୍ୟୁ ମନ୍ଦ ହେଲା ସମୀରଣ। ପାରାବତ ତିତିରି ଯେ ଶୁକ ପିକ ସାରି, ହରଡ଼ କପୋତ କୁକୁଟ ସାଥେ ଗୁଣ୍ଡୁରି। ଭରତିଆ କାଠ କଟା ଗୋବରା ଭଲ୍ଲୁକ, ପକ୍ଷୀମାନେ କ୍ରୀଡ଼ୁଥାନ୍ତି ଆନନ୍ଦ ମନରେ। ଅଣ୍ଡିରା କୋକିଳ ସୁରେ ବନସ୍ତ ଉଛୁଳେ, ଷଡ଼ ଋତୁ ଅହରହ କରିଅଛି ବାସ। ସିଂହ ଶାର୍ଦ୍ଦୂଳ ରଜ ଯେ ଆବର ମହିଷ, କୃଷ୍ଣ ସାର ବାହୁଟିଆ ହରିଣ ଚାମରି। ବିଲୁଆ ଶଶକ ଭାଲୁ ସମ୍ବର ଚମରି, ବୁଲୁଛନ୍ତି ପଲ ପଲ ଆପଣା ବାଛାରେ। ସମତୁଲ ନହେ ଆନ ବନାୟା ସଙ୍ଗରେ। ଶୋଭା ଦିଶେ ପୁଷ୍ପରିଣୀ ତା ନିକଟେ ଥାଇ, ମଧୁର ଶୀତଳ ଜଳ ମନ ନିଏ ମୋହି। ଚଉପାଶେ ସ୍ଫଟିକ ପାବଚ୍ଛ ଅଛି ରହି, ପଦ୍ମ ନୀଳୋତ୍ପଳ ଫୁଟି ସିନ୍ଦୁର ଦିଶଇ। ଉଚ୍ଚବକ ଚକ୍ରବାକ ମୀନତୟ ଭେକ, ମକର କୁମ୍ଭୀର ମୀନ ହଂସ କାରଣ୍ଡକ। ସେ ସ୍ଥାନ ଗୋଟିକତି ସୁନ୍ଦର ଦିଶଇ, ଉମା ତ୍ରିଲୋଚନ ମନ ନେଇଗଲା ମୋହି। ମନେ ବିଚାରନ୍ତି ଏତେ ରହି କିଛି ଦିନ, ବିଶ୍ୱକର୍ମାକୁ ମନରେ କରିଲେ ସ୍ମରଣ। ବିଶ୍ୱକର୍ମା ଚିନ୍ତିବାରେ ପରବେଶ ହେଲେ, ମଥା ଲଗାଇଲେ ତାଙ୍କ ଚରଣ ତଳରେ। ବିଶ୍ୱକର୍ମାଙ୍କୁ ଚାହିଁଣ ଦେବ ପଞ୍ଚାନନ, ବୋଲନ୍ତି ମନ୍ଦିର ଗଢ଼ କରିଣ ଯତନ। ମହେଶଙ୍କ ଆଦେଶ ଯେ ଶୁଣି ବିଶ୍ୱକର୍ମା, ଗଢ଼ିଲେ ମନ୍ଦିର ତହିଁ ଶିଳ୍ପୀଙ୍କ ଉତ୍ତମା। ବିଶ୍ୱକର୍ମା ଯେଉଁ ଗୃହ ନିର୍ମାଣ କରିଲେ, ମନ୍ଦିର ସମ ନଥିବ ତିନି ଭୁବନରେ। ତ୍ରିପୁରାରୀ ମନ୍ଦିରକୁ ବିଜୟ କରିଲେ, ସୁବର୍ଣ୍ଣ ପାଚେରୀ ଏକ ସମ୍ମୁଖେ ଦେଖିଲେ। ଏକ ଦ୍ୱାର ଅଛଇ ଯେ ପୂର୍ବ ପାରୁଶରେ, ବିଚିତ୍ର ଦୁଆର ବନ୍ଧ ଲାଗିଛି ତହିଁରେ। ଫଣିକ ବାରଣ୍ଡା ବେନି ମାଣିକ୍ୟ କବାଟ, ପେଣ୍ଡା ପେଣ୍ଡା ହୀରା ଝୁଲେ ଦିଶେ ଝଟମଟ। ଅର୍ଦ୍ଧକୋଣ ପ୍ରସ୍ଥ କ୍ରୋଣେ ଉଚ୍ଚତା ତାହାର।
ଅଦ୍ଭୁତ ଦିଶଇ ସେହି ବିବିଧ ପ୍ରକାର। ଆୟତନ ଅଟଇ ତା ବିସ୍ତାର ଯୋଜନ। ଚିତ୍ରିତ ଗୃହ ରହିଛି ଅତ୍ୟନ୍ତ ଯତନ। କାଚମୟ ଗୃହ ତହିଁ ସୁନ୍ଦର ଦିଶଇ। କେବଣ ଗୃହରେ ସ୍ୱର୍ଣ୍ଣ ଖଞ୍ଜିଣ ଅଛଇ। ଜଗତି କର୍ତ୍ତା କରି ଯେ ନୀଳା ଲଗାଇଣ। ମୁକୁତା ପୋଡ଼ି ମନ୍ଦିରେ ଲିପି ଦେଲା ଚୂନ। ପୁଷ୍ପରାଗ ମଣି ଖଞ୍ଜା ତୋରଣ ମଣ୍ଡପେ। ରତନ ଖଞ୍ଜି ଅଛି ଯେ ଗୃହରେ ସମୀପେ। ସୁନ୍ଦର ସୌଧମାନ କରିଛି ନିର୍ମାଣ। ପ୍ରବେଶିଲେ ମନ୍ଦିର ମଧ୍ୟରେ ପଞ୍ଚାନନ। କାନ୍ଥେ କମ ଚିତ୍ର ଇନ୍ଦ୍ରଲତା ଖଞ୍ଜି ଅଛି। ମାଣିକ୍ୟ ମୁକୁତା କେରି କେରି ଲମ୍ବାଇଛି। ଚାରୁ ଚନ୍ଦ୍ରାତପମାନ ଟାଣିଛି ଉପରେ। ରତ୍ନମଣିମାନ ଖଞ୍ଜା ହୋଇଛି ତହିଁରେ। ଖଦି କୁଞ୍ଚି ପୁଷ୍ପ ତୁଲ୍ୟ ଦର୍ପଣ ଚାମର। ଶୋଭା ଅନୁରୂପେ ତାହା ଦିଶଇ ସୁନ୍ଦର। ବ୍ରହ୍ମା ଜାତି ହୀରା ଯେ ଖଚିତ ସିଂହାସନ। ବଖରା ବଖରା ଘର ହୋଇଛି ଯତନ। କେଉଁ ଘରେ ଭୂମି ଶଯ୍ୟା କାହିଁ ଖଟ ଦୋଳି। ଦିବ୍ୟ ଶୋଭାବନ ଦିଶେ ଉପରେ ମସୂରୀ। ଦିବ୍ୟ ଘଟି ହଳଦୀ ଯେ ସୁବାସ ବଦନ। କେଉଁଠି ରହିଅଛଇ ଗୁନ୍ଥାମାଳମାନ। ବିବିଧ ଅଳଙ୍କାର ଯେ ବିଚିତ୍ର ବସନ। କୁଢ଼ା ହୋଇଅଛି ପୁଣି ଅଷ୍ଟ ଯେ ରତନ। ପୋକ ଫଳ ମାନ ତହିଁ ଅମୃତ ମଣହି। ନାନା ସ୍ଥାନେ ରହିଅଛି ସେ ସ୍ଥାନରେ ତହିଁ। ଶିବ ଆନନ୍ଦିତ ମନ ଦେଖି ନୟନରେ। ବାସ କଲେ ଶୂଳ ପାଣି ସେ ଗୃହ ମଧ୍ୟରେ। ବାସ କଲେ ସେ ଗୃହରେ ଦେବ ପଞ୍ଚାନନ। ପାର୍ବତୀଙ୍କୁ ସଙ୍ଗେ ଘେନି ଆନନ୍ଦିତ ମନ। ପ୍ରଥମ ଗଣଙ୍କୁ ସେହି ପାଶକୁ ଡାକିଲେ। ସେହି ଯାହାର ଉପଯୋଗୀ ଗୃହମାନେ ଦେଲେ। ତ୍ରିପୁରାରୀ ରହିଲେଟି ମଧ୍ୟ ଭୁବନରେ। ପ୍ରଥମ ଗଣ ଖୋଜିଣ ଅତି ଆନନ୍ଦରେ। ଏଥୁ ଅନନ୍ତରେ କଥା ଶୁଣ ଦେଇ ମନ। ଦେବୀଙ୍କ ସଙ୍ଗେ କ୍ରୀଡ଼ନ୍ତି ପ୍ରଭୁ ପଞ୍ଚାନନ। ଶୁଣ ସର୍ବମୁନି ଗଣ ମନ କର୍ଣ୍ଣ ଦେଇ। ପ୍ରଥମ ଗଣଙ୍କୁ ଘେନି ପାର୍ବତୀଙ୍କ ସାଇଁ। ବିବାହ କରିବା ପାଇଁ ବନରେ ବୁଲିଣ। ବୃଷଭ ଉପରେ ବସି କଲେ ତ୍ରିଲୋଚନ।
ପାର୍ବତୀଙ୍କୁ ଏକ ରଖି ସେହି ମନ୍ଦିରରେ ପଞ୍ଚଦିଗ ଆଖି ଯାଇ କାନନେ ଭ୍ରମିଲେ। ଶିବ ଜାନ୍ତେ ପାର୍ବତୀ ଯେ ବିଚାର କରିଲେ, ନିତ୍ୟାଚାର ସାରି ଦେବା ଏହି ସମୟରେ। ହରିଦ୍ରା ଘେନିଣ ମାତ ଆପଣା ହସ୍ତରେ, ନିର୍ଜନ ସ୍ଥାନରେ ବସି ଲେପନ କରିଲେ। ପନିର ଯେ ଚଉସମ ଏକତ୍ର କରିଣ, ବାସଦ୍ରବ୍ୟ କୁଙ୍କୁମ କରିଲେ ସେ ଲେପନ। ସୁବାସିତ ତୈଳ ମାତ ଘଷିଲେ ଶରୀରେ, ମଳୁକୁଟି ଉକୁଟାଇଲେ ତାଙ୍କ ଅଙ୍ଗରେ। ଘଷନ୍ତେ ଯା ମଳୁକୁଟି ପଡ଼ିଲା ଭୂତଳେ, ତାକୁ ଗୋଟାଇଣ ଦେବୀ ଏକତ୍ର କରିଲେ। ଏକ ଫୁସର ଆକୃତି ମଳୁକୁଟି କଲେ, ଲେପି ଚତୁସମ ଆଗେ ତାହାକୁ ରଖିଲେ। ତଦୁତ୍ତାରେ ମାତ ତାକୁ ଜୀବନ୍ୟାସ ଦେଲେ, ଦିବ୍ୟ ପୁରୁଷ ହୋଇଲା ହଳଦୀ ବର୍ଣ୍ଣରେ। ମାତାଙ୍କ ଚରଣେ ସେହୁ ପ୍ରଣିପାତ କଲେ, ପୁନଃ ଉଠି ଶିରେ ତାର ବେନି କର ଦେଲେ। ସେ ଫୁସ ମୁଖକୁ ଚାହିଁ କହନ୍ତି ବଚନ, ଦ୍ୱାରପାଳ ହୋଇ ଦ୍ୱାରେ ଜଗତୁ ବହନ। ବାହୁଡ଼ି ନ ଆସିବା ଯାଏ ସ୍ନାନ ସାରିଣ, ମନ୍ଦିରେ କାହାକୁ ଛାଡ଼ି ନ ଦେବୁ ନନ୍ଦନ। ଯେ ପୁଂସକୁ ଶାକମ୍ବରୀ ଏପରି କହିଲେ, ସ୍ନାନ କରିବାକୁ ପୁଷ୍ପରିଣୀକୁ ଚଳିଲେ। ମନ୍ଦିରେ ମିଳିଲେ ଜନନୀ ସାରି ସ୍ନାନ, ଅଙ୍ଗେ ମଣ୍ଡଣୀ ହୋଇଲେ ଅଳଙ୍କାର ମାନ। ଭିତରେ ଜନନୀ ଶୂଳ ଧରି ଦ୍ୱାର ପାଳ, ଯାହା ଘଟିଲା ଏ ଅନ୍ତେ ଶୁଣ ମୁନିବର। ଶୂଳ ଧରି ଦ୍ୱାର ଜଗି ଅଛଇ ନନ୍ଦନ, ଏ ସମୟେ ପଞ୍ଚାନନ ଗଲେ ପ୍ରବେଶିଣ। ଚଉକତି ବେଢ଼ିଛନ୍ତି ଯେ ପ୍ରମଥ ଗଣ, ପ୍ରବେଶ ହୋଇଲେ ଦ୍ୱାରେ ଆସି ପଞ୍ଚାନନ। ଦେଖନ୍ତି ଏକ ପୁରୁଷ କରିଅଛି ଦ୍ୱାର, ଦେଖନ୍ତି ଏକ ପୁରୁଷ ଜଗିଅଛି ଦ୍ୱାର। ଶୂଳ ଏକ ଶୋଭା ପାଏ ହସ୍ତରେ ତାହାର, ଗୃହେ ପଶିବା ଉଦ୍ୟମ କରନ୍ତେ ଶଙ୍କର। ବଳବନ୍ତ ସେ ନନ୍ଦନ ନିରୋଧଇ ଦ୍ୱାର, ନ ଛାଡ଼ଇ ଦ୍ୱାର ଦେଖି ଦେବ ମହେଶ୍ୱର। ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ମନରେ ତାଙ୍କର, ମନେ ଭାବନ୍ତି ଏ କିଏ ଜାଣିବା କିପରି। ଦ୍ୱାର ଜଗିଣ ଛଇ ହସ୍ତେ ଶୂଳ ଧରି, ପୁନଃ ପଶିବା ପାଇଁ କି କରନ୍ତେ ଗମନ, ନ ଛାଡ଼ିଲା ଦ୍ୱାର ତାଙ୍କୁ କଦାପି ନନ୍ଦନ। ତିନି ଜଗତର କର୍ତ୍ତା ସ୍ୱୟଂ ଭୋଳାନାଥ, ଶୂଳ ଧରି ହସ୍ତେ ସେହୁ ହୋଇଲେ କୋପିତ। ବୁଲାଇ ପିଟିଲେ ତାର ବେକ ସଳଖରେ, ଗଣ୍ଡିରୁ ମୁଣ୍ଡ ଛିଡ଼ିଣ ପଡ଼ିଲା ଭୂତଳେ। ମସ୍ତକ ଗୋଟି ତାହାର ପାଉଁଶ ହୋଇଲା, ଭିତରେ ପ୍ରବେଶ ତହୁଁ କରିଲେଟି ଭୋଳା। ସ୍କନ୍ଧରୁ ବାହାର ହେଲା ଯେବଣ ଶୋଣିତ, ଧାର ହୋଇ ବହି ହେଲା ଧରଣୀ ପ୍ଲାବିତ। ଶୋଣ ନଦୀ ନାମରେ ତା ବିଖ୍ୟାତ ହୋଇଲା, ପାତାଳକୁ ଭେଦି ସେହି ମର୍ତ୍ତ୍ୟରେ ବହିଲା। ସେ ନଦୀରେ ଯେଉଁ ଜନ ସ୍ନାନ କରଇ, ସେ ଜନ ବହୁତ ପୁଣ୍ୟ ଅର୍ଜନ କରଇ। ଦ୍ୱାରପାଳର ମସ୍ତକ କରିଣ ଛେଦନ, ଭିତରେ ପ୍ରବେଶ କଲେ ଦେବ ପଞ୍ଚାନନ। ରକ୍ତ ଲାଗିଛି ଅଙ୍ଗରେ ଟୋପି ଟୋପି ତହିଁ, ମୁଖମଣ୍ଡଳେ କ୍ରୋଧାଗ୍ନି ଜଳୁଣ ଛଇ। ପରଶୁ ହୋଇଛି ରକତରେ ଜର ଜର, ବହୁ ଅଛଇ ନିଶ୍ୱାସ ଅତୀବ ପ୍ରଖର। ଚକିତ ହୋଇଲେ ତାଙ୍କୁ ଦେଖି ମା ପାର୍ବତୀ, ସଦାଶିବଙ୍କୁ ଚାହିଁଣ ବଚନ କହନ୍ତି। ଆହେ ପ୍ରଭୁ ସଦାନନ୍ଦ ଶୁଣ ମୋର ଗୀର, ରକତ ଝରଇ କିମ୍ପା ଶରୀରୁ ତୁମ୍ଭର। କାହାର ଜୀବନ ଘେନି ଅଛ ପରଶୁରେ, ସେହି ଯୋଗୁ ପରଶୁ ବୁଡ଼ି ଅଛି ରୁଧିରରେ। ସଂଶୟ ଯାଉ ମନରୁ କୁହ ଭୋଳାନାଥ। ଶୁଣି ତାହାଙ୍କୁ କହନ୍ତି ଜଗତର ତାତ, ଯାହା ପୁଛା କଲ ଏବେ ଶୁଣ ଦେଇ ମନ। ଏକ ଫୁସ ଥିଲା ଆମ୍ଭ ଦୁଆର ଜଗିଣ, ନ ଛାଡ଼ନ୍ତେ ମାର୍ଗ ଶୁଣ ଆଗ ଶାକମ୍ବରୀ। କ୍ରୋଧେ ସଜନୀରେ ମୁହିଁ ଉଠିଲି ପ୍ରଜ୍ୱଳି, ତା ମସ୍ତକ ଛିନ୍ନ କଲି ଏହି ପରଶୁରେ। ବେନି ଖଣ୍ଡ ହୋଇ କରି ପଡ଼ିଛି ଭୂମିରେ, ତେରୁ ରୁଧିର ପଡ଼ିଲା ଶରୀରେ ଆମ୍ଭର। ପରଶୁରଙ୍ଗ ଦିଶୁଅଛି ରକ୍ତେ ଜର ଜର। ହିମାଳୟ ଝିଅ ଶୁଣି ଏସନ ବଚନ, ଚାହିଁ ପ୍ରଭୁଙ୍କ ମୁଖକୁ ବୋଲନ୍ତି ବଚନ। ତୁମ୍ଭେ ପରା ଅନ୍ତର୍ଯାମୀ ଜଗତ ଠାକୁର, ଜାଣି ନ ପାରିଲ କେନେ ପୁତ୍ରକୁ ମୋହର। ନିଜ ଅଙ୍ଗୁ ଜାତ କରି ଥିଲି ସେ ନନ୍ଦନ, କେଡ଼େ ମନ୍ଦ କୃତ୍ୟ କଲେ ଦେବ ପଞ୍ଚାନନ।
ହଳଦୀ ଘେନି ଅଙ୍ଗରେ ବୋଳି ମୁଁ ହୋଇଲି, ମଳୁକୁଟି ଝଡ଼ିଲା ମୁଁ ହସ୍ତରେ ଧରିଲି। ପୁରୁଷ ଆକୃତି କରି ତାହାକୁ ଗଢ଼ିଣ, ମନ୍ତ୍ର ପଢ଼ି ଜୀବନ୍ୟାସ କରିଲି ପ୍ରଦାନ। ଦ୍ୱାର ଜଗାଇ ତାହାକୁ ପଶିଲେ ଭିତରେ, ବେଶଭୂଷା ହେଉଅଛି ପିନ୍ଧି ଅଳଙ୍କାରେ। ମୋ ଆଦେଶେ ସେ କୁମର ଜଗିଅଛି ଦ୍ୱାର, କାହିଁକି କାଟିଲ ତୁମ୍ଭେ ମସ୍ତକ ତାହାର? ରୂପ ଦେଖିଣ ପୁତ୍ରର ଆନନ୍ଦିତ ହେଲି, ଏବେ ମହାପ୍ରଭୁ ମୁହିଁ ଦୁଃଖରେ ପଡ଼ିଲି। କବନ୍ଧ ସାଜି ପଡ଼ିଛି ଦୁଆର ମୁହଁରେ, ସତେ କି ତାହାର କେହି ନାହିଁ ସଂସାରରେ। ପିତା ଯା ଜଗତପତି ଭୋଳା ମହେଶ୍ୱର, ସ୍ୱହସ୍ତରେ ସେ ବଧିଲେ ନିଜର କୁମାର। ତୁମ୍ଭେ ଅଟ ତ୍ରିକାଳଜ୍ଞ ଜଗତ ଠାକୁର, ପୁତ୍ର ଚିହ୍ନିବାରେ ଅସମର୍ଥ କିମ୍ପା ହେଲ? ବଡ଼ ଜନ ହୋଇ ପୁତ ଜୀବନ ନାଶିଲ। କାଳ କାଳକୁ ଏ କଥା ସଂସାରେ ରଖିଲ, ନ୍ୟାୟ ନ୍ୟାୟ ନ ଜାଣି ବେ ସଂସାରୀ ଜନ, ତୁମ୍ଭ ଦ୍ୱାହି ଦେଇ ଘେନି ବେ ପୁତ୍ର ପରାଣ। ଏତକ ମାଗଇ ବସି ଯୋଡ଼ିବେନି କର, ବଞ୍ଚାଇ ଦିଅ ହେ ଶୀଘ୍ର ମୋହର କୁମାର। ପାର୍ବତୀ ପଡ଼ିଲେ ସଦା ଶିବଙ୍କ ପୟରେ, ବୁଦ୍ଧିମନ୍ତ ଦିନ ଏହା ରଚିଲେ ଗୀତରେ।
ଗଣେଶଙ୍କର ଶ୍ୱେତହସ୍ତି ମସ୍ତକ ଧାରଣ ଓ ଜୀବଦାନ।
ମନ କର୍ଣ୍ଣ ଦେଇ ଶୁଣ ସର୍ବ ଋଷିଗଣ, ପାର୍ବତୀଙ୍କ ବାକ୍ୟେ ତୃପ୍ତ ଦେବ ପଞ୍ଚାନନ। ବଜାଇ ଡମ୍ବୁରୁ ଡିବି ଡିବି ତ୍ରିଲୋଚନ, ତଦୁତ୍ତାରେ କଲେ ସେହି ବନକୁ ଗମନ। ପ୍ରଥମ ସକଳ ଆଦି ଅନାଦି ମନରେ, ଆଲଟ ପକାଇ ଛତ୍ର ଧରି ବାହାରିଲେ। ଜୟ ଜୟ ସଦା ଶିବ ଶବ୍ଦ ଉଚ୍ଚାରଣ, କମ୍ପିତ ହୁଅଇ ପୁଣି ଗଗନ ପବନ। ଭେରି ତୁରି ବଜାଇଣ ସର୍ବଶିବ ଗଣ, ଆଗେ ଆଗେ ହରଷରେ କରନ୍ତି ଗାୟନ। ଉତ୍ତର ଦିଗକୁ ଚଳି ଗଲେ ପଞ୍ଚାନନ, ଦେଖନ୍ତି ଶ୍ଵେତ ହସ୍ତିଏ କରିଛି ଶୟନ। ପୁଷ୍ପଦନ୍ତର ନନ୍ଦନ ସେ ହସ୍ତି ଅଟଇ, ଉତ୍ତର ଦିଗେ ମସ୍ତକ ତାର ଅଛି ଦେଇ। ଅତ୍ୟନ୍ତ ସୁନ୍ଦର ଦିଶେ ଗଜରାଜ ସୁତ, ତାହାର ନିକଟେ ପ୍ରଭୁ ହେଲେ ଉପସ୍ଥିତ। କରି ରାଜନିଦେ ହୋଇ ଅଛି ଅଚେତନ। ବୃଷଧ୍ୱଜ ବିଚାରିଲେ ଆପଣାର ମନ, ମୁଣ୍ଡକୁ ଏହାର କାଟି ଯୋଡ଼ିବି ତା ଶିର। ପୁତ୍ର ମସ୍ତକ ଯୋଗ୍ୟ ଯେ ଅଟଇ ନିକର, ପରଶୁରେ ଗଜ ଶିର କରିଲେ ଛେଦନ। ଶିରକୁ ଘେନି ଚଳିଲେ ଦେବ ପଞ୍ଚାନନ, ପୁତ୍ରର ସ୍କନ୍ଧରେ ତାହା ଲଗାଇଣ ଦେଲେ। ମୃତ୍ୟୁଞ୍ଜୟ ମନ୍ତ୍ର ତାର କର୍ଣ୍ଣରେ କହିଲେ। ପାର୍ବତୀଙ୍କ ପୁଅ ପୁଣି ଜୀବନ ପାଇଲେ। ପ୍ରଥମ ଗଣ ତାପରେ ଜୟ ଗାନ କଲେ। ଅନ୍ତପୁରୁ ଶାକମ୍ବରୀ ଶୁଣିଣ ଆସିଲେ। ସଜ କରି ଅର୍ଘ୍ୟ ଥାଳି କରେ ଧରିଥିଲେ। ଅର୍ଘ୍ୟ ବନ୍ଧାଇ ପତିଙ୍କୁ ପୂଜିଲେ ଈଶ୍ୱର। ଗଜବଦନକୁ ସୋହେ ନଗର ଶରୀର। ଉମାଙ୍କ ମୁଖ ହରସେ ହେଲା ପରିପୂର୍ଣ୍ଣ। ଚନ୍ଦ୍ରମା ଦେଖି ହରଷ କୁମୁଦ ଯେସନ। ଉଠି ଗଜାନନ ପିତା ପାଦରେ ପଡ଼ିଲେ। ପ୍ରଣାମ କରି ମାତାଙ୍କ ତହିଁ ଉଭା ହେଲେ। ପୁତ୍ରର ଭକତି ଦେଖି ପ୍ରଭୁ ଭୋଳାନାଥ ବେନି କୋଟି ନାମ କଲେ ତାହାଙ୍କୁ ପ୍ରଦତ୍ତ। ବିନାୟକ ହେରମ୍ବ ଯେ ଏହି ଦୁଇ ନାମ, ସୁମରିବ ଯେଉଁ ଜନ ପୁରେ ମନସ୍କାମ। ଚଳକର୍ଣ୍ଣ ଗଜବଦନ ଯେ ଦୁଇ ନାମ, ଭକ୍ତି ଭରେ ଚିନ୍ତିଲେ ପୁରଇ ମନସ୍କାମ। କୋଳେ ଆଦି ମାତ ନିଜ ପୁତ୍ରକୁ ଧରିଲେ। ଅଙ୍ଗ ପୁଲକି ଉଠିଲା ତାଙ୍କ ଆନନ୍ଦରେ। ଶିରକୁ ଆଉଁସି ଦେଲେ ମସ୍ତକେ କଲେ ଆଘ୍ରାଣ। ଅତି ସ୍ନେହ ଚୁମ୍ବି ମୁଖ ହୋଇଲେ ପ୍ରସନ୍ନ। ଆଜିର ତିଥି ନାମଟି ହେଉ ଯେ ତୋହର, ଯେହୁ ପୂଜିବ ଅଭୀଷ୍ଟ ପୂର୍ଣ୍ଣ ହେବ ତାର। ଭାଦ୍ର ଶୁକ୍ଳ ଚତୁର୍ଥୀ ଯେ ଆଜି ଦିନ ଅଟଇ, ନାମକରଣ ଚିତ୍ରା ଯେ ନକ୍ଷତ୍ର ଯେ ହୋଇ। ତୁଳା ରାଶି ସୌଭାଗ୍ୟ ସେ ଯେ ଅଟଇ। ସପ୍ତଦଶ ଦିନ ସିଂହ ସଂକ୍ରାନ୍ତିକୁ ହୋଇ, ବିନାୟକ ତିଥି ହୋଇବଟି ଆଜ ଦିନ। ଧନ ପୁତ୍ର ନାତି ପ୍ରାପ୍ତି ଯେ କରେ ପୂଜନ, ଆୟୁ ବର୍ଦ୍ଧନ ହୋଇବ ଯଶ ବରଧନ। କହି ଆଲିଙ୍ଗନ କଲେ ଦେବ ଗଜାନନ। ତହୁଁ ପୁତ୍ରକୁ କାଖେଇ ଗଲେ ମାହେଶ୍ୱରୀ, ତ୍ରିପୁରାରୀ ଯାଉଛନ୍ତି ସଙ୍ଗରେ ତାଙ୍କରି। ପଶି ସ୍ୱଚ୍ଛ ଜଳେ ମାତ୍ର ସାରିଲେ ସ୍ନାନ।
ଆପଣା ପତିରେ ଯାଇ ମିଳିଲେ ତକ୍ଷଣ। ଆପଣା ମନ୍ଦିରେ ଯାଇ ମିଳିଲେ ତକ୍ଷଣ। ଅମ୍ଳାନ ବସନ ଦେବୀ ପହରଣ କଲେ, ସାରି ଅମୃତ ମଣହି ଆନନ୍ଦିତ ହେଲେ। ତଦୁତ୍ତାରେ ମାଡ଼ ଭାଙ୍ଗି, ତଦୁତ୍ତାରେ ମାତ ଭାଙ୍ଗି ଦେଲେଟି ତାମ୍ବୁଳ। ଭୁଞ୍ଜି ସନ୍ତୋଷ ହୋଇଲେ ଭୋଳା ମହେଶ୍ୱର। ଅମୃତ ଲଡ଼ୁ ଦେଲେ ଯେ ଗଜାନନ କରେ, ବସାଇଣ ଦେଲେ ଭୋଳା ନାଥଙ୍କ ପାଶରେ। ପୁତ୍ରକୁ କୋଳେ ଧରିଲେ ଦେବ ପଞ୍ଚାନନ, ଦେବୀ ଶାକମ୍ବରୀ ତାଙ୍କୁ କରନ୍ତି ବଚନ। ଆହେ ପ୍ରଭୁ ଭୋଳାନାଥ ଜଗତ ଠାକୁର, ଶକ୍ତିଧର କୁଡ଼କାଅ ପାଶକୁ ଆମ୍ଭର। ସନ୍ତୋଷରେ ସଦାଶିବ ଶୁଣି ଏ ବଚନ, ବୀରଭଦ୍ରକୁ କହନ୍ତି ପାଶେ ହକାରିଣ। ହିମବନ୍ତ ବୀରଭଦ୍ର ଏହି କ୍ଷଣି ଚଳ, କୁମାରଙ୍କୁ ଘେନି କରି ଆସିବ ସତୋର। ବୀରଭଦ୍ର ଆଜ୍ଞା ପାଇ କରିଲେ ଗମନ, କାର୍ତ୍ତିକେୟଙ୍କ ନିକଟେ ଗଲେଟି ମିଳିଣ। ହିମବନ୍ତେ କାର୍ତ୍ତିକେୟ ପିତା ଆଜ୍ଞା ଶୁଣ, ଶୁଣି କାର୍ତ୍ତିକେୟ ମୟୂର ପୃଷ୍ଠେ ବସିଣ। ପିତାଙ୍କ ପାଶେ ମିଳିଲେ ଶିଖି ରଖି ଦ୍ୱାରେ, ନମସ୍କାର କଲେ ପିତା ମାତାଙ୍କ ପୟରେ। ଷଡ଼ାନନେ ଧନ୍ୟବାଦ ଦେଲେ ଗଜାନନ, ବେନି ପୁତ୍ର କୋଳେ ଧରିଲେ ପଞ୍ଚାନନ। ତାହା ପରେ ଦେବୀ କାର୍ତ୍ତିକେୟଙ୍କୁ ନେଇଣ, ମସ୍ତକ ଆଘ୍ରାଣ କରି ରଖି 4 ଦିନ। 4 ଦିନ ଅବସାନ ହୋଇଲାଟି ତହିଁ, ଶାକମ୍ବରୀ ସଦାନନ୍ଦେ ଜଣାଇଲେ ଯାଇ। ଆହେ ପ୍ରଭୁ ପଞ୍ଚାନନ ଜଗତ ଠାକୁର, ରହିବାକୁ ଏ ସ୍ଥାନରେ ମନ ନାହିଁ ମୋର। ପଡ଼ିଲା ବିବାଦ ଏକ ଆମ୍ଭଙ୍କୁ ଏ ସ୍ଥାନ, ସଙ୍ଗତରେ ରହିଅଛି ପୁତ୍ର ଷଡ଼ାନନ। କେଉଁ ବିପଦ ପଡ଼ିବ କେ ପାରିବ କହି, ଆଗୁ ସାବଧାନ ହେବା ଜଗତ ଗୋସାଇଁ। ଏ ପୁରକୁ ଆମ୍ଭେ ତେଜି ଯିବାଟି ବହନ, ଏହାଠାରୁ ବଳି ଅଛଇ ଉତ୍ତମ ସ୍ଥାନ। ଯହିଁ ଅଛି ଭଲ ସ୍ଥାନ ସେଠି ଚଳିଯିବା, ଶଙ୍କା ଦୂର ହେବ ଆମ୍ଭେ ଆନନ୍ଦେ ରହିବା। ପୁଣି ନୂତନ ଗୃହରେ ରହିବାଟି ଯାଇ, ଧନ ଜନରେ ଯଦ୍ୟପି ଅନିଷ୍ଟ ହୁଅଇ। ତେଣୁ ସେ ଗୃହରେ ବାସ ନ କରିବା ଜାଣ, କଲେ ବିପଦେ ପଡ଼ିବା ସତ୍ୟ ଏ ବଚନ। ନୂତନ ପୁଷ୍ପ ନୂତନ ଫଳ ଅଳଙ୍କାର, ଅନାସ ହୁଏ ଯେବେ ଯେ ଘେନିବ ସକଳ। ତ୍ୟାଗ କରିବ ସକଳ ମୁନି ଛନ୍ତି କହି, ଏଥେ ନ ରହିବା କ୍ଷଣେ ଯିବାକ ପଳାଇ। ଶାକମ୍ବରୀ ସନକ ଶିବଙ୍କୁ କହିଲେ, ଶୁଣି ପରମ ସନ୍ତୋଷ ସଦାନନ୍ଦ ହେଲେ। ବୋଲନ୍ତି କହିଲ ଯାହା ଏ ସତ୍ୟ ବଚନ, କୈଳାସ ପର୍ବତ ଆମ୍ଭ ଯେ ନିତ୍ୟର ସ୍ଥାନ। ଆମ୍ଭର ପ୍ରତି ନହିବ ସଦା ଏହି ସ୍ଥାନ। ସେ ପୁରକୁ ଚଳିଯିବା ଚାଲ ହେ ବହନ। ଏସନ କହି ବୃଷଭ ପାଶକୁ ଆଣିଣ, ତା ପୃଷ୍ଠରେ ବିଜେ କଲେ ପାର୍ବତୀ ଘେନିଣ। ଗଜାନନଙ୍କୁ ପାର୍ବତୀ କୋଳେ ବସାଇଲେ, ଷଡ଼ାନନ ବିଜେ କଲେ ମୟୂର ପୃଷ୍ଠରେ। ବାହାରିଲେ ତତକ୍ଷଣେ ଯେ ପ୍ରଥମ ଗଣ, ଧୀରେ ଧୀରେ ପ୍ରଭୁ ତହିଁ କରିଲେ ଗମନ। ବନ ପର୍ବତ ନଦୀ ଯେ ହୋଇଗଲେ ପାର, ପରବେଶ ହେଲେ ଯାଇ କୈଳାସ ଶିଖର। କୁନ୍ଦେନ୍ଦୁ ଶଙ୍ଖ ଆବର ଗୋମାତାର କ୍ଷୀର, ସମଧବଳ ଦିଶଇ ହିମଗିରିବର। ଯୋଗୀ ଚକ୍ଷୁକୁ ସେ ପୁର ଗୋଚର ନୁହଇ, ପ୍ରଳୟ ଜଳ ସେ କାଳେ ବାଧା ନ ଦିଅଇ। ଜ୍ୟୋତିର୍ମୟ ପୁର ବିନାଶୀ ନାଶ ନୋହି, ବିଚିତ୍ର ଗୃହମାନ ଯେ ତହିଁରେ ଅଛଇ। ଧାଡ଼ି ଧାଡ଼ି ବସିଅଛି ହୀରାର କଳସ, ଲକ୍ଷ ଚିରାଳ ଉଡ଼ଇ ମନ୍ଦିରର ଦେଶ। ସେ ପର୍ବତର ଉଚ୍ଚତା ନ ଜାଣନ୍ତି କେହି, ପ୍ରଳୟ କୋଟିଏ ହୁଏ ନିମିଷକେ ତହିଁ। କେହୁ ନିର୍ମାଣ କରିଛି କୈଳାସେ ସେ ପୁର, ଏ କଥା ନୁହଁ ବେଦ ବ୍ରହ୍ମାଙ୍କୁ ଗୋଚର। କାହିଁ ସୌଧ ଅଟ୍ଟାଳିକା କାହିଁ କୁନ୍ଦ କମ, କେତେ ଗୃହ ତହିଁ ରହିଛି କରି ନୁହେଁ ଗଣନ। ସ୍ଫଟିକ ବ୍ରତ କେଉଁ କେଉଁଠି ନନ୍ଦା ବ୍ରତ, ଚଉରା କେବଣ ଗୃହେ ହୋଇଛି ସ୍ଥାପିତ। ଗଜମତି କେରା କେରା ଲମ୍ବିଣ ଛଇ, କାଚ ଗୃହ କାହିଁ ଜଗତା ପ୍ରବାଳେ ହୋଇ। ମାଣିକ୍ୟ ମଣ୍ଡପ ଦିଶେ ଅତି ଶୋଭାବନ, ନାନାବିଧ ଚନ୍ଦ୍ରାତପ ଦିଶଇ ଶୋଭନ। ତମଧ୍ୟେ ବିଚିତ୍ର ନବ ରହିଣ ଛଇ, ମେଢ଼ ମଣ୍ଡପର ସଂଖ୍ୟା କହିତ ନୁହଇ। ପଦ୍ମାଜାତି ହୀରା ଦିଶେ ଅତି ଶୋଭାବନ, ବିବିଧ କହର ଦିଶେ ଅତ୍ୟନ୍ତ ଯତନ।
ଚଉକତି କେରା କେରା ମାଣିକ୍ୟ ମୁକୁତା, ଗଜମତି ଶୋଭୁ ଅଛି ତହିଁ ପେନ୍ଥା ପେନ୍ଥା। ଚାରୁ ଚନ୍ଦ୍ରାତପ ଟଙ୍ଗା ହୋଇଛି ଉର୍ଦ୍ଧ୍ୱରେ, ନାନା ରତ୍ନମାନ ଖଞ୍ଜା ହୋଇଛି ତହିଁରେ। ରଙ୍ଗପାଟ ଝୁମ୍ପା ସଙ୍ଗେ ଦର୍ପଣ ଚାମର, ସ୍ୱର୍ଣ୍ଣ ଚମ୍ପା ଲମ୍ବିଣ ଛଇ ମାଳ ମାଳ। ସୁବର୍ଣ୍ଣ ପୀଠ କେଉଁଠି ସ୍ୱର୍ଣ୍ଣ ସିଂହାସନ, ଅପୂର୍ବ ଖଟ କେଉଁଠି କାହିଁ ଦିବ୍ୟାସନ। କାହିଁ ତୁମ୍ଭ ଗଦି ସେଜ ପକାଇଛି କାହିଁ, ମୁଚୁଳିତ ପସରି ସାଇତି ରଖଇ। ଅପୂର୍ବ ବାସ କେଉଁଠି ପାଦୁକା ରତ୍ନର, ପନିର ଚନ୍ଦନ କାହିଁ ପୁଷ୍ପମାଳ ମାଳ। କର୍ପୂର କସ୍ତୁରୀ ଚଉ ସମଗୁଆମାନ, ସୁବର୍ଣ୍ଣର ଫେଟିକା ଦିଶଇ ଶୋଭାବନ। ଅମୃତ ମଣହି ବାସ ଚହଟି ଉଠଇ, ନାନା ଖାଦ୍ୟ ପ୍ରସ୍ତୁତି ଯେ କହିତ ନୁହଇ। ପ୍ରଭୁ ଭୋଳାନାଥ ବିଜେ କଲେ ମନ୍ଦିରରେ, ଭବାନୀ ବେନି ନନ୍ଦନ ଧରି ସଙ୍ଗତରେ। ବେନି ପୁତ୍ର ଦେଖି ଆନନ୍ଦିତ ମହେଶ୍ୱର, ଆନନ୍ଦେ କ୍ରୀଡ଼ନ୍ତି ବେନି ନନ୍ଦନ ତାଙ୍କର। ସର୍ବସୁଖର ଭଣ୍ଡାର ସେ ସ୍ଥାନ ଅଟଇ, ମନ୍ଦମଳୟ ଦିନେ ଯାଉଅଛି ବହି। ଖେଳୁଛନ୍ତି ଦୁଇ ଭ୍ରାତ ମନ ଆନନ୍ଦରେ, ସାଙ୍ଗଙ୍କ ସଙ୍ଗେ ଖେଳନ୍ତି କାନନ ମଧ୍ୟରେ। ନାନାଦି ସୁସ୍ୱାଦୁ ଫଳ ତୋଳନ୍ତି ତହିଁର, ଫଳ ପୁଷ୍ପ ତୋଳୁଛନ୍ତି ପକ୍ୱ ପକ୍ୱ ଫଳ। ସୁସ୍ୱାଦୁ ପକ୍ୱ ଫଳ ତେଜି ଗଜାନନ, ମାତା ପାର୍ବତୀଙ୍କ କରେ ଦେଲେ ସମର୍ପଣ। ଦେଖି କାର୍ତ୍ତିକ କେଶୁବା ଶୀତ ପୁଷ୍ପମାନ, ପିତାଙ୍କ ହସ୍ତରେ ଦେଲେ କରିଣ ଚୟନ। ପିତା ମାତା ବେନି ଭକ୍ତି ଦେଖି ପୁତ୍ରଙ୍କର, ଆଶୀର୍ବାଦ କଲେ ଅତି ହରଷ ମନର। ବେନି ନନ୍ଦନଙ୍କୁ ସ୍ନେହେ ମାତା ଭଗବତୀ, ପାଶୁ କ୍ଷଣେ ନ ଛାଡ଼ିଣ ସଦା ଧରିଥାନ୍ତି। ବାଲ୍ୟକାଳ କଟିଯାଏ ଏପରି ତାଙ୍କର, ଶୁଣିଲା ଗଣେଶଙ୍କର ଜନ୍ମ ତପିବର। ସକଳ ଦେବଙ୍କ ମଧ୍ୟେ ଅଗ୍ରପୂଜା ସେହି, ସର୍ବେ ତାହାଙ୍କୁ ପୂଜନ୍ତି ଆନନ୍ଦିତ ହୋଇ। ଗଣେଶଙ୍କୁ ସେ କାର୍ଯ୍ୟରେ ନ କରେ ବରଣ, ସେହି କାର୍ଯ୍ୟ ଗୋଟି ତାର ରହଇ ଅପୂର୍ଣ୍ଣ। ସୁମରଇ ତ୍ରିକାଳ ସନ୍ଧ୍ୟାରେ ଯେଉଁ ନର, ପୂଜିତ ହୁଅଇ ବେଦ ବିଦ୍ୟାରେ ରସାର। ମହାଧନବାନ ହୁଏ ଜନଙ୍କ ମଧ୍ୟରେ, ସମନ ଦେବତା ତାଙ୍କୁ ଦଣ୍ଡିତ ନ ପାରେ। ଗଜବେଶ ନିଜେ ବିଷ୍ଣୁ ଆପଣେ ଧରିଲେ, ଜଗତ ଜନଙ୍କୁ ବିପଦରୁ ତାରିଥିଲେ। ହେ ବିଦ୍ୱାନ ଜନ ଚିନ୍ତ ଗଣେଶ ପୟର, ଦୀନ ବୁଦ୍ଧିମନ୍ତ ସଦା ବନ୍ଦଇ ପୟର। ଜୟ ତୁହି ଗଣନାଥ ପାର୍ବତୀ ନନ୍ଦନ, ଶରୀରେ ଶୋଭଇ ତୋର ଶ୍ରୀଖଣ୍ଡି ଚନ୍ଦନ। ଗଜର ବଦନ ସ୍ୱାମୀ ଜୟ ଗଣନାଥ, ମସ୍ତକରେ ଜଟା ସୋହେ ରକ୍ତବର୍ଣ୍ଣ ଗାତ୍ର। ଧ୍ୟାନ ଧାରଣ ତୁ ନାଥ ଅଟୁ ମହାଯୋଗୀ, ବର୍ତ୍ତୁଳ ନୟନ ସ୍ୱାମୀ ଶ୍ରୀ କର୍ପୂର ଭୋଗୀ। ଶ୍ୱେତ ମସ୍ତକେ ସିନ୍ଦୁର ଚିତା ଶୋଭାବନ, ଅଜନି ସମ୍ଭୂତ ନାଥ ଇନ୍ଦୁର ବାହନ। ନମସ୍ତେ ଗଣନାୟକ ସୁଧା ଲଡ଼ୁ ଭୁଞ୍ଜୁ, ନମସ୍ତେ ତୁ ବ୍ରହ୍ମଜ୍ଞାନୀ କାଳପଦ ଗଞ୍ଜୁ। ବ୍ରହ୍ମା ତୋହର ଚରଣେ କରଇ ବନ୍ଦନ, ତୋତେ ଆଶା କଲେ ଦୁଃଖ ହୁଅଇ ଦହନ। ନିମିଷକ ହୁଏ ତୋତେ ଚାରି ଯୁଗ ଗଲେ, ସେବା କଲେ ଚଉବର୍ଗ ଦେଉ ସ୍ୱାମୀ ଭଲେ। ଅନ୍ଧ ଚକ୍ଷୁ ପାଏ ଦୁଃଖୀ ଜନେ ଦେଉ ଧନ, ଅପୁତ୍ରିକ ପୁତ୍ର ପାଏ ଖଣ୍ଡୁ ବ୍ୟାଧିମାନ। ପରମ ବୈଷ୍ଣବ ନାଥ ପୃଥ୍ୱୀ ହିତକାରୀ, ଭକ୍ତ ଲୋକଙ୍କୁ ବସାଇ ବୈକୁଣ୍ଠ ପୁରୀ। ବିଦ୍ୟାବର ଦଉନାଥ ମୂର୍ଖ ସେବା କଲେ, କବି ପଣ୍ଡିତ କରାଉ ତୋର ଦୟା ହେଲେ। ମୁହିଁ ତ ଚରଣେ ନାଥ କରେ ନମସ୍କାର, କହିଦିଅ ସ୍ୱାମୀ ମୋତେ ହେବି ମୁଁ ଉଦ୍ଧାର।